ପାଇଁ ରାଜ୍ୟପାଳ ଭୁବନେଶ୍ୱର ଫେରୁଥିବାରୁ ପୁଣି ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା। ଆଜି ଆସିବେ, ଆସନ୍ତାକାଲି ବନ୍ଦେ ଭାରତ ଉଦ୍ଘାଟନ ପରେ ପୁଣି ହରିୟାଣା ଯିବେ ଗଭର୍ଣ୍ଣର। ଆସନ୍ତା 22ରେ ଓଡ଼ିଶା ଫେରିବାର ସୂଚନା। ଦିଲ୍ଲୀରେ ନଡ୍ଡା ମନମୋହନଙ୍କ ମଧ୍ୟରେ ସାକ୍ଷାତ। ଝାରସୁଗୁଡ଼ା ଉପନିର୍ବାଚନ ପରାଜୟ ପରେ ପରେ ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟ ରାଜନୀତି ସହିତ ଦଳୀୟ ସଂଗଠନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା। ଭଞ୍ଜନଗର ଯୋଗାଣ ଅଧିକାରୀଙ୍କର ଆଖି ଝଲସିଲା ଭଳି ସମ୍ପତ୍ତି। ରାଜଧାନୀରେ ତିନିଟି ଘର, ତିନିଟି ପ୍ଲଟ ମିଳିଛି। 17 ଲକ୍ଷର ବୀମା ସହିତ 200 ଗ୍ରାମର ସୁନା ଗହଣା। ଭୁବନେଶ୍ୱର, ଭଞ୍ଜନଗର, ମୟୂରଭଞ୍ଜରେ ଚାଲିଛି ରେଡ୍। କାହିଁକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ ହେଉଛି ବିଳମ୍ବ? ଭକ୍ତଙ୍କର ତୀବ୍ର ଅସନ୍ତୋଷ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଲେ, ଖରା ଯୋଗୁଁ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ସମସ୍ୟା। ମନୁଷ୍ୟକୃତ ତ୍ରୁଟି କହି ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବୋହୂଙ୍କୁ ଯୌତୁକ ନିର୍ଯାତନା ଅଭିଯୋଗ ମାମଲାରେ ବଢ଼ିଲା ବିଜେଡି ବିଧାୟକ ଶଶିଭୂଷଣ ଏବଂ ପରିବାର ଅଡୁଆ। 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ବାଙ୍କି ପୋଲିସ। ଏଣେ ଯୌତୁକ ଅଭିଯୋଗକୁ ଖଣ୍ଡନ କଲେ ଶଶିଭୂଷଣ। କହିଲେ, ଖଣ୍ଡିଏ ବେଡସିଟ୍ ଛାଡ଼ି ଗୋଟିଏ ବି ସାମଗ୍ରୀ ଆଣିନି। ଶେଷରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଲା ଭୁବନେଶ୍ୱର ଭୁଆଶୁଣୀ ଡମ୍ପିଂ ୟାର୍ଡ। ଆଉ କେବେ ବି ପଡ଼ିବ ନାହିଁ ଅଳିଆ, ଚିଠି ଲେଖି ସ୍ପଷ୍ଟ କଲା ଭୁବନେଶ୍ୱର ମହାନଗର ନିଗମ। ଡମ୍ପିଂ ୟାର୍ଡକୁ ନେଇ ଦାରୁଠେଙ୍ଗ ବାସିନ୍ଦାଙ୍କ ମଧ୍ୟରେ ଲାଗି ରହିଥିଲା ତୀବ୍ର ଅସନ୍ତୋଷ। ବାରମ୍ବାର ଧରପଗଡ଼ ସତ୍ତ୍ୱେ ବନ୍ଦ ହେଉନି ବିରଳ ବଜ୍ରକାପ୍ତା ଚାଲାଣ। ସୋନପୁର ନଛିପୁର ରାସ୍ତାରୁ ଦୁଇ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚୋରା ଚାଲାଣ ଅଭିଯୋଗରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରେ ସାଗରେ ସିଦ୍ଧରମୈୟା। ଅଧିକ ବିଧାୟକଙ୍କର ସମର୍ଥନ ଥିବାରୁ ତାଙ୍କ ନାଁରେ ହାଇକମାଣ୍ଡ ମୋହର ମାରିଥିବାର ସୂଚନା। ଉପମୁଖ୍ୟମନ୍ତ୍ରୀ ହେବାକୁ ମନା କଲେ ଶିବକୁମାର। ତେଣେ ଶପଥପାଠ ସମାରୋହ ପାଇଁ କର୍ଣ୍ଣାଟକରେ ପ୍ରସ୍ତୁତି ଜୋର।